ପିଲେ, ତୁମମାନଙ୍କୁ ମୋ ବିଦ୍ୟାଳୟ ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜି ଆମେ ଆଲୋଚନା କରିବା 10th class English grammar ବହିର ଚାପ୍ଟର 1 ବିଷୟ ଟେନ୍ସ ରିଭିଜିଟେଡ୍। ଆଜି ଆମେ ଆଲୋଚନା କରିବା ଟେନ୍ସ ରିଭିଜିଟେଡ୍। ଏଇ ଯେଉଁ ଟେନ୍ସ ରିଭିଜିଟେଡ୍ ବିଷୟଟି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଏହା କେବଳ ଦଶମ ପିଲାମାନଙ୍କ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ ଏହାର ବହୁତ ଆବଶ୍ୟକତା ଅଛି। ଯଦି ଆମେ କମ୍ପିଟେଟିଭ୍ ଏକ୍ଜାମ୍ କଥା କହିବା, ମୁଁ କହିବି ନବମ ଏବଂ ଦଶମ ଶ୍ରେଣୀର ଗ୍ରାମାର ହେଲା ବେଷ୍ଟ ଗ୍ରାମାର। ନବମ ଏବଂ ଦଶମ ଶ୍ରେଣୀର ଗ୍ରାମାର କମ୍ପିଟେଟିଭ୍ ପାଇଁ ହେଲା ବେଷ୍ଟ ଗ୍ରାମାର। ତେଣୁକରି କେବଳ ଦଶମ ପିଲା ନୁହନ୍ତି, ବରଂ ସମସ୍ତ ପିଲା ଏହାକୁ ଦେଖିପାରିବେ। ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତି ହେଉଛନ୍ତି, ସେମାନେ ମଧ୍ୟ ଏଇ ଇଂଲିଶ ଗ୍ରାମାରଟିକୁ ବୁଝି ସେମାନେ ମଧ୍ୟ ନିଜ ପରୀକ୍ଷାରେ ଆପିୟର ମଧ୍ୟ କରିପାରିବେ। ତେଣୁ ଆଜିର ଏଇ ଟେନ୍ସ ରିଭିଜିଟେଡ୍ କ୍ଲାସ୍ରେ ଆମେ କେବଳ ଟେନ୍ସର ଫର୍ମୁଲା ଗୁଡ଼ିକ ଆମେ କେବଳ ଡିସ୍କସ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ଏହାର ଆକ୍ଟିଭିଟି ଗୁଡ଼ିକ ଆମେ କରିବା। ଟେନ୍ସ ରିଭିଜିଟେଡ୍ ଫାଷ୍ଟ ଆମେ ଆଲୋଚନା କରିବା present simple. Present simple for habitual action, law of nature, general or scientific truth, present state or present fact and permanent state or permanent fact. ଆମେ ସାଧାରଣତଃ ପ୍ରେଜେଣ୍ଟ ସିମ୍ପଲ୍ ଆମେ କେଉଁ ସ୍ଥାନରେ ଆମେ ୟୁଜ୍ କରିଥାଉ ବା କେଉଁ ସ୍ଥାନରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିପାରିବା, ତାହା ଏଇ ଫର୍ମୁଲାରେ ଦିଆଯାଇଛି। ପ୍ରଥମେ ହେଲା କ'ଣ ନା ହାବିଚୁଆଲ ଆକ୍ସନ୍। ହାବିଚୁଆଲ, ଯାହାକି ଆମେ ନୀତିଦିନିଆ ଯଦି ଆମେ କରୁଥିବା, ସେଠାରେ ପ୍ରେଜେଣ୍ଟ ସିମ୍ପଲ୍ ହେଇପାରିବ। ଲ ଅଫ୍ ନେଚର, ପ୍ରକୃତିର ନିୟମ, ପ୍ରକୃତିର ନିୟମ, ତ ସେ କ୍ଷେତ୍ରରେ ମଧ୍ୟ ହେଇପାରିବ ପ୍ରେଜେଣ୍ଟ ସିମ୍ପଲ୍। ଜେନେରାଲ ଟ୍ରୁଥ୍ ଏବଂ ସାଇଣ୍ଟିଫିକ୍ ଟ୍ରୁଥ୍, ଯଦି ସାଧାରଣ ସତ୍ୟ ବା ବୈଜ୍ଞାନିକ ସତ୍ୟ ଥିବ, ସେଠାରେ ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପଲ୍ର ୟୁଜ୍ କରିପାରିବା। Present state or present fact, ଯଦି ଗୋଟେ ପ୍ରେଜେଣ୍ଟ ଷ୍ଟେଟ୍, ପ୍ରେଜେଣ୍ଟର ଷ୍ଟେଟମେଣ୍ଟ ବା ପ୍ରେଜେଣ୍ଟର ଏକ ସତ୍ୟ ଆମେ ଯଦି କହୁଛେ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆମେ ୟୁଜ୍ କରିପାରିବା କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍। ଏବଂ ପରମାନେଣ୍ଟ ଷ୍ଟେଟ୍ ଓ ପରମାନେଣ୍ଟ ଫ୍ୟାକ୍ଟ, ପରମାନେଣ୍ଟ ଷ୍ଟେଟ୍ ଆଉ ପରମାନେଣ୍ଟ ଫ୍ୟାକ୍ଟରେ ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଆମେ ୟୁଜ୍ କରିପାରିବା। Example, I go to school every day. I go to school every day. ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏ। ଏହା କ'ଣ ନା ହାବିଚୁଆଲ ଆକ୍ସନ୍। ମୁଁ ନୀତିଦିନ ସେ କାର୍ଯ୍ୟଟି କରେ। ମୁଁ ନୀତିଦିନ ସେ କାର୍ଯ୍ୟଟି କରେ। ଏହା ହେଲା habitual action. The sun rises in the east. The sun rises in the east. ଏହା ହେଲା ଲ ଅଫ୍ ନେଚର। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। Tigers live in forest. Tigers live in, ବାଘମାନେ ଜଙ୍ଗଲରେ ରୁହନ୍ତି। ଏହା କ'ଣ ନା ଏହା ହେଲା ଜେନେରାଲ ଟ୍ରୁଥ୍, ସାଧାରଣ ସତ୍ୟ। ଏହା ସତ୍ୟ ଯେ ବାଘମାନେ ଜଙ୍ଗଲରେ ରୁହନ୍ତି। Water boils at 100 degree Celsius. Water boils at 100 degree Celsius. 100 degree ତାପମାତ୍ରାରେ ପାଣି ଗରମ ହୁଏ। ଏହା ସାଇଣ୍ଟିଫିକ୍ ଟ୍ରୁଥ୍। ଏହା ସାଇଣ୍ଟିଫିକ୍ ଟ୍ରୁଥ୍। ନେକ୍ସଟ ଅଛି I feel hungry. ମୁଁ ଭୋକିଲା ଅନୁଭବ କରୁଛି। ଏହା ହେଲା present state. Present state, I feel hungry. I study at the school. ମୁଁ ଏଇ ସ୍କୁଲରେ ପଢ଼େ। ଏହା ପ୍ରେଜେଣ୍ଟ ଫ୍ୟାକ୍ଟ। ଏହା ହେଲା ପ୍ରେଜେଣ୍ଟର ଫ୍ୟାକ୍ଟ। ମୁଁ ଏବେ ସ୍କୁଲରେ ପଢ଼ୁଛି ବା ମୁଁ ଏଇ ସ୍କୁଲରେ ପଢ଼େ। Permanent snow cover the Antarctica. Permanent ଭାବରେ ବରଫ ଆଣ୍ଟାର୍କଟିକାକୁ ଆଚ୍ଛାଦିତ କରି ରଖିଛି ବା କଭର କରି ରଖିଛି। ଏହା କ'ଣ ନା ପରମାନେଣ୍ଟ ଷ୍ଟେଟ୍। ଏ ଷ୍ଟେଟମେଣ୍ଟ ହେଲା permanent. Bhubaneswar is the capital of Odisha. Bhubaneswar is the capital of Odisha. Bhubaneswar ଓଡ଼ିଶାର ରାଜଧାନୀ। ଏହା ହେଲା ପରମାନେଣ୍ଟ ଫ୍ୟାକ୍ଟ। ତେଣୁକରି ଏଗୁଡ଼ିକ କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍। ଆମେ ଏଇ ଯେଉଁ ଆଠଟି ଏକ୍ଜାମ୍ପଲ୍ ବା ଆଠଟି ସେଣ୍ଟେନ୍ସ ଆମେ ଯେଉଁ ଡିସ୍କସ୍ କଲେ, ଏଇ ଆଠଟି ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ୍ର ଯେଉଁ ରୁଲ୍ସ ଗୁଡ଼ିକ ଅଛି, ସେ ରୁଲ୍ସକୁ ଫଲୋ କରୁଛନ୍ତି। ତେଣୁକରି ଏଇ ଆଠଟି ବାକ୍ୟ ବା ଏଇ ଆଠଟି ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ୍ ଅଟନ୍ତି। My dear friends, don't be confused. My dear friends, don't be confused. ମୁଁ ଯାହା ବି ତୁମକୁ ଏବେ ପଢ଼ାଉଛି, ଏହା ସିଧାସଳଖ ତୁମ ବହିରୁ ହିଁ ମୁଁ ଆଣିଛି। ବାହାରୁ କୌଣସି ଜିନିଷ ଆଣିନି। ତୁମ ବହିରେ ଯାହା ଅଛି, ମୁଁ ସେଇଟାକୁ ନୋଟ୍ କରିକି ମୁଁ ଡିସ୍କସ୍ କରୁଛି, ତୁମେ କନଫ୍ୟୁଜ୍ ଆଦୌ ବି ହୁଅନି। ଆସ ଆମେ ଏବେ ଆଲୋଚନା କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପିଲେ, କ୍ଲାସ୍ଟିକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ତୁମମାନଙ୍କୁ ଛୋଟିଆ ରିକ୍ୱେଷ୍ଟଟିଏ କରିବି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗୁଥାଏ, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମମାନଙ୍କୁ କେମିତି ଲାଗିଲା ଏ କ୍ଲାସ୍ଟି କମେଣ୍ଟ କରି ଜଣାଅ। Okay guys, present progressive for something happening now. Present progressive for something happening now, for something happening over a period of time or for a temporary action. We use present progressive for something happening now. ବର୍ତ୍ତମାନ ଯାହାଟି ଘଟୁଛି, ଆମେ ତାକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆମେ ୟୁଜ୍ କରିଥାଉ। For something happening over a period of time, ଏକ ପିରିୟଡ଼ ଅଫ୍ ଟାଇମ୍ରେ ବା ଏକ ନିର୍ଦ୍ଦିଷ୍ଟ ସମୟରେ ଯାହାଟି ଘଟୁଛି, ଆମେ ତାକୁ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମେ ଏକ୍ସପ୍ରେସ୍ କରିପାରିବା। ଫର୍ ଏ ଟେମ୍ପୋରାରୀ ଆକ୍ସନ୍, ଆମେ ଆଉ ମଧ୍ୟ କିଛି କ୍ଷୀଣସ୍ଥାୟୀ କାର୍ଯ୍ୟ ପାଇଁ ମଧ୍ୟ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆମେ ୟୁଜ୍ କରିପାରିବା। ଫ୍ରେଣ୍ଡସ୍, ଆସ ଆମେ ଟିକେ ଏକ୍ଜାମ୍ପଲ୍ ଆମେ ଟିକେ ଆଲୋଚନା କରିନେବା। It is raining now. ବର୍ତ୍ତମାନ ବର୍ଷା ହେଉଛି। ବର୍ତ୍ତମାନ ବର୍ଷା ହେଉଛି। ସମଥିଙ୍ଗ ହାପନିଂ ନାଉ, ଏଇ ଯେଉଁ ସେଣ୍ଟେନ୍ସଟି ଫଲୋ କରୁଛି, ସମଥିଙ୍ଗ ହାପେନିଂ ନାଉ ଫର୍ମୁଲାକୁ ଫଲୋ କରୁଛି, ସମଥିଙ୍ଗ ହାପେନିଂ ନାଉ ରୁଲ୍ସକୁ ଫଲୋ କରୁଛି। ବର୍ତ୍ତମାନ ବର୍ଷା ହେଉଛି ବା ଏଇ ବର୍ଷା ହେବା କାର୍ଯ୍ୟଟି ବର୍ତ୍ତମାନ ଚାଲୁଛି। Next, my brother is searching for a job. My brother is searching for a job. ପିଲେ, ଏଇ ସେଣ୍ଟେନ୍ସଟି ଫଲୋ କରୁଛି କାହାକୁ ନା for something happening over a period of time. ମୋ ଭାଇ ଏବେ ଚାକିରି ଖୋଜୁଛି, କିନ୍ତୁ ଆକ୍ଚୁଆଲି ସେ କିଛି ଦିନ ହେଲାଣି ସେ ସର୍ଭିସଟିଏ ଖୋଜୁଛି, ତା ମନପସନ୍ଦର ସର୍ଭିସଟିଏ ଖୋଜୁଛି। ତାକୁ ସର୍ଭିସଟିଏ ମିଳିଲେ ସେ ସେ ସର୍ଭିସଟି କରିବ। ତେଣୁକରି ବ୍ରଦର ସର୍ଚ୍ଚିଂଟି, ଖୋଜିବାଟି ଏକ ସମୟ ସୀମା ମଧ୍ୟରେ ଚାଲିଛି ବା ସେଇ ସମୟରେ ହିଁ ଚାଲିଛି ବା ସେଇ ଯେଉଁ ପିରିୟଡ଼ ଅଫ୍ ଟାଇମ୍, ବର୍ଷେ ହେଲା କି 2 ବର୍ଷ ହେଲା କି 4 ବର୍ଷ ହେଲା ସେ ସର୍ଭିସ ଖୋଜୁଛି, ତ ସେ ପିରିୟଡ଼ ଅଫ୍ ଟାଇମ୍ରେ ସେ କାର୍ଯ୍ୟଟି ଚାଲିଛି। Next, he usually goes to school on his bicycle, but today he is going there on foot. He usually go to school on his bicycle. ସାଧାରଣତଃ ସେ ସବୁଦିନ ବାଇସାଇକେଲରେ ସ୍କୁଲ ଯାଏ। ବଟ୍ ଟୁଡେ, କିନ୍ତୁ ଆଜି, he is going there on foot, କିନ୍ତୁ ଆଜି ସେ ଚାଲି ଚାଲି ଯାଉଛି। କିନ୍ତୁ ଆଜି ସେ ଚାଲି ଚାଲି ଯାଉଛି। ଏହା ହେଲା ଏକ ଟେମ୍ପୋରାରୀ ଆକ୍ସନ୍। ପିଲେ, ଏଇ ଯେଉଁ ଶେଷ ସେଣ୍ଟେନ୍ସରେ he usually goes to school on his bicycle, but today he is going there on foot, today he is going there on foot T follow କରୁଛି, ଏ ଟେମ୍ପୋରାରୀ ଆକ୍ସନ୍ ଫର୍ମୁଲାକୁ ତାହା ଫଲୋ କରୁଅଛି। କାରଣ କ'ଣ? କାରଣ ସେ ପାଦରେ ଚାଲି ଚାଲି ଯାଏ ନା, ସବୁଦିନ ସେ ସାଇକେଲରେ ଯାଏ, କିନ୍ତୁ ଆଜି ସେ ପାଦରେ ଚାଲି ଚାଲି ଯାଉଛି, ହୁଏତ କାଲିକି ନ ଯାଇ ବି ପାରେ। ଫ୍ରେଣ୍ଡସ୍, ପରେ ପରେ ଆମେ ଡିସ୍କସ୍ କରିବା present perfect tense. Present perfect tense. Present perfect tense for a past action with present relevance. For a past action with present relevance. ପିଲେ, ପ୍ରେଜେଣ୍ଟ ପରଫେକ୍ଟ କ'ଣ କହୁଛି ନା ପ୍ରେଜେଣ୍ଟ ରିଲେଭାନ୍ସ ଥିବ, କିନ୍ତୁ ପାଷ୍ଟରେ ଆକ୍ସନଟି ହେଇଯାଇଥିବ, ଅତୀତରେ କାର୍ଯ୍ୟଟି ସରିଯାଇଥିବ, କିନ୍ତୁ ବର୍ତ୍ତମାନ ସହିତ ତାର କିଛି ସମ୍ପର୍କ ଥିବ। ଆମେ ଯେଉଁ ବିଷୟରେ ଆମେ ଡିସ୍କସ୍ କରୁଛେ ବା ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ସେଇ କାର୍ଯ୍ୟଟି ଅତୀତରେ ସରିଯାଇଥିବ, ଯେଉଁଟାକି ନିୟରେଷ୍ଟ ପାଷ୍ଟରେ ସରିଥିବ। ଆଜ୍ ଇନ୍ ବା example, I have done my work. I have done my work. ମୁଁ ମୋ କାମ କରିଦେଇଛି, ଯାହାକି ଅଲରେଡ଼ି ସରିଯାଇଛି। ପିଲେ, ଏହି ଏକ୍ଜାମ୍ପଲକୁ ଟିକେ ଦେଖ। The student has finish his homework. The student has finish his homework. ଛାତ୍ରଟି ତାର ହୋମୱାର୍କ ସାରି ଦେଇଛି ବା ଶେଷ କରିଦେଇଛି। ତେବେ ଏହା ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟରେ ହିଁ ଅଛି ଏବଂ ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲାକୁ ମଧ୍ୟ ଫଲୋ କରୁଛି। ପିଲେ, ଏଇ ଟେନ୍ସ ଉପରେ ଓଡ଼ିଆ ଫର୍ମୁଲା ଏବଂ ଇଂରାଜୀ ଫର୍ମୁଲାକୁ ବେସ୍ କରି ମୁଁ କେତୋଟି କ୍ଲାସ୍ କରିଛି ଟେନ୍ସରେ, ଏହି ଚ୍ୟାନେଲରେ ମଧ୍ୟ ମୁଁ ଅପଲୋଡ଼ କରିଛି।
ପିଲା, ଯେଉଁମାନଙ୍କୁ ଟିକେ ଡିଫିକଲ୍ଟ ହେଉଛି ଏହି ବିଷୟଟିକୁ ବୁଝିବା ପାଇଁ, ପିଲେ, ମୁଁ ତୁମମାନଙ୍କୁ ସଜେଷ୍ଟ କରିବି, ତୁମେମାନେ ଏ କ୍ଲାସ୍ଟିକୁ ଦେଖିବା ପୂର୍ବରୁ ପ୍ରଥମେ ତୁମେ ଯାଇ ସେ ଟେନ୍ସ ଗୁଡ଼ିକୁ ଟିକେ ଦେଖିନିଅ। ତାପରେ ତୁମମାନଙ୍କୁ ସହଜ ହେବ ଏଇ ବିଷୟଟିକୁ ବୁଝିବା ପାଇଁ। ପିଲେ, ଜମା ବି ଡେରି କରନି। ଯଦି ନ ବୁଝିପାରୁଛ, ଉପରେ ଥିବା I ବଟନକୁ ଟଚ୍ କରି କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ଥିବା ଲିଙ୍କକୁ ଟଚ୍ କରି ତୁମେମାନେ ସେଇ ଟେନ୍ସ କ୍ଲାସ୍ଟିକୁ ଦେଖିପାରିବ। ପ୍ରଥମେ ତୁମେ ଯଦି ସେଇଟାକୁ ଦେଖିନେବ, ବହୁତ ସରଳ ଭାଷାରେ ମଧ୍ୟ ବୁଝା ହେଇଛି, ଓଡ଼ିଆରେ ଫର୍ମୁଲା ମଧ୍ୟ ଡିସ୍କସ୍ ହେଇଛି, ଇଂରାଜୀ ଫର୍ମୁଲା ମଧ୍ୟ ଆଲୋଚନା ହେଇଛି। ତାପରେ ତୁମେମାନେ ଏ କ୍ଲାସ୍କୁ ଆସି ଦେଖିଲେ ତୁମମାନଙ୍କ ପାଇଁ ବହୁତ ଇଜି ହେଇଯିବ। ତେବେ ପିଲେ, ଏବେ ଆମେ ଟିକେ ଆଲୋଚନା କରିବା present perfect progressive. Present perfect progressive for something that started in the past, continuing at present and likely to continue in the future. ପିଲେ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆମେ ସେଇଠି ୟୁଜ୍ କରିବା ଯାହାକି ଅଲରେଡ଼ି ପାଷ୍ଟରେ ଷ୍ଟାର୍ଟ ହେଇଯାଇଛି, ଅତୀତରେ ଆରମ୍ଭ ହୋଇଯାଇଛି, କଣ୍ଟିନ୍ୟୁ ଆଟ୍ ପ୍ରେଜେଣ୍ଟ, ବର୍ତ୍ତମାନରେ ତାହା ଚାଲୁଅଛି, and likely to continue in future, ଏବଂ ଏମିତି ଜଣାପଡ଼ୁଛି କ'ଣ ନା ଫ୍ୟୁଚର ମଧ୍ୟ ଏହା କଣ୍ଟିନ୍ୟୁ ହେଇପାରେ। ତ ସେ କ୍ଷେତ୍ରରେ ଆମେ ୟୁଜ୍ କରିବା present perfect progressive form. For example, I am out of breath because I have been running round the playground. I am out of breath, ମୁଁ ଅଣନିଶ୍ୱାସୀ ଅନୁଭବ କରୁଛି ବା ମୋତେ ଅଣନିଶ୍ୱାସ ଲାଗୁଛି, because, କାରଣ, I have been running, ମୁଁ ଦୌଡ଼ି ଆସୁଅଛି, ରାଉଣ୍ଡ ଦ ପ୍ଲେଗ୍ରାଉଣ୍ଡ, ଏଇ ଯେଉଁ ପ୍ଲେଗ୍ରାଉଣ୍ଡର ଚାରିପିଠି, ପଡ଼ିଆର ଚାରିପିଠି ମୁଁ ଦୌଡ଼ି ଆସୁଅଛି, ତେଣୁକରି କ'ଣ ନା ମୋତେ ଅଣନିଶ୍ୱାସୀ ଲାଗୁଛି। ପିଲେ, ସେ ଯେଉଁ କହୁଛି ମୁଁ ପଡ଼ିଆ ଚାରିପିଠି ଦୌଡ଼ି ଆସୁଅଛି, ଭାବିନିଅ ହୁଏତ ସେ 10 ମିନିଟ୍ ହେଲା ଦୌଡ଼ି ଆସୁଅଛି ବା 20 ମିନିଟ୍ ହେଲା ଦୌଡ଼ି ଆସୁଅଛି ବା 5 ମିନିଟ୍ ହେଲା ଦୌଡ଼ି ଆସୁଅଛି। ତା ଦୌଡ଼ିବା କାର୍ଯ୍ୟଟି ଆରମ୍ଭ ହୋଇସାରିଛି, ବର୍ତ୍ତମାନ ସେ କଣ୍ଟିନ୍ୟୁ କରୁଛି, ବର୍ତ୍ତମାନ ସେ ଦୌଡ଼ୁଛି ଏବଂ ଆହୁରି ମଧ୍ୟ ସେ ଦୌଡ଼ି ପାରେ, 2 ମିନିଟ୍ ହଉ, 3 ମିନିଟ୍ ହଉ, 4 ମିନିଟ୍ ହଉ। ପିଲେ, ପ୍ରେଜେଣ୍ଟ ପରେ ପରେ ଏବେ ଆମେ ଆଲୋଚନା କରିବା, ଡିସ୍କସ୍ କରିବା past simple. Past simple for a past action that happen in a moment or a past action that happen over a period of time. For a past action that happen in a moment, ଗୋଟିଏ ଅତୀତର କାର୍ଯ୍ୟ, ପାଷ୍ଟ ଆକ୍ସନ୍ ଯାହାକି ଘଟିଥିବ ଏକ ନିର୍ଦ୍ଦିଷ୍ଟ ସମୟରେ, in a moment, or a past action that happen over a period of time. ପିଲେ, ଏଇ ଯେଉଁ over a period of time, ଏହାର ଅର୍ଥ କ'ଣ ନା ସମୟର ଅବଧି। ଏକ ସମୟର ଅବଧିରେ ଯଦି ଗୋଟେ ଅତୀତରେ କାର୍ଯ୍ୟଟି ଘଟିଥିବ, ଅତୀତରେ ଏକ କାର୍ଯ୍ୟ ଯଦି ଗୋଟେ ସମୟର ଅବଧିରେ ଘଟିଥିବ, ତ ପିଲେ, ଅବଧି କ'ଣ ନା ମନେକର 2 ବର୍ଷ, 5 ବର୍ଷ, ଅଳ୍ପ ସମୟ, ସେସବୁ ହେଲା କ'ଣ ନା period of time. A past action that happen over a period of time, ଅତୀତର ଗୋଟେ କାର୍ଯ୍ୟ ଯାହାକି ଘଟିଥିବ ଏକ ପିରିୟଡ଼ ଅଫ୍ ଟାଇମ୍, ଏକ ସମୟର ଅବଧିରେ ଘଟିଥିବ, ତ ସେ ସମୟରେ ମଧ୍ୟ ଆମେ ତାକୁ ପାଷ୍ଟ ସିମ୍ପଲରେ ୟୁଜ୍ କରିପାରିବା। For example, India became free in 1947. India became free in 1947. 1947ରେ India free ହେଲା ବା ସ୍ୱାଧୀନ ହେଲା। The British rule over India for many years. British rule over India, British ମାନେ ଇଣ୍ଡିଆ ଉପରେ ରୁଲ୍ କଲେ ବା ଶାସନ କଲେ, ଫର୍ ମେନି ଇୟର୍ସ, ବହୁତ ବର୍ଷ ଧରି ଇଣ୍ଡିଆ ଉପରେ ସେମାନେ ଶାସନ କଲେ। ପିଲେ, ଏଇ ଯେଉଁ କହୁଛି ଫର୍ ମେନି ଇୟର୍ସ, ଏହା ଓଭର ଏ ପିରିୟଡ଼ ଅଫ୍ ଟାଇମ୍କୁ ସୂଚାଉଛି। Then past progressive. Then past progressive for an action in progress in the past. For an action in progress in the past, ଗୋଟେ କାର୍ଯ୍ୟ ଯାହାକି ପାଷ୍ଟରେ ପ୍ରୋଗ୍ରେସ୍ କରିଥିବ ବା ଚାଲୁ ରହୁଥିବ, ସେଠି ଆମେ ୟୁଜ୍ କରିବା କ'ଣ ନା past progressive. For example, I was studying in class IX last year. I was studying in class IX or ninth last year. ଗତ ବର୍ଷ ମୁଁ ନବମ ଶ୍ରେଣୀରେ ପଢ଼ୁଥିଲି।
ପିଲା, ଲାଷ୍ଟ ଇୟର ଅର୍ଥାତ୍ ଗତ ବର୍ଷ, ଯାହାକି ପାଷ୍ଟରେ ଅଛି, ସେଇ ସମୟରେ ମୁଁ କ'ଣ କରୁଥିଲି ନା last year I was studying in class IX. ଗତ ବର୍ଷ ମୋର କ୍ଲାସ୍ 9ରେ ପାଠ ପଢ଼ାଟି କଣ୍ଟିନ୍ୟୁ ଥିଲା, ଚାଲୁଥିଲା। ତେଣୁକରି ଯେହେତୁ ପାଷ୍ଟରେ କାର୍ଯ୍ୟଟି କଣ୍ଟିନ୍ୟୁ ରହୁଛି ବା ପ୍ରୋଗ୍ରେସ୍ କରୁଛି, ତେଣୁକରି ଏଠି କ'ଣ ହେଇଯାଉଛି ନା past progressive. Then past perfect. Then past perfect for an older action in the past. For an older action in the past. ହେଲେ ଅତୀତରେ ଏକ ଓଲ୍ଡ ଆକ୍ସନ୍, ଏକ ପୁରୁଣା କାର୍ଯ୍ୟ ପାଖରେ ଆମେ କ'ଣ ନା ପାଷ୍ଟ ପରଫେକ୍ଟ ୟୁଜ୍ କରିପାରିବା। ପିଲେ, ଅତୀତରେ ପୁଣି ପୁରୁଣା କାର୍ଯ୍ୟ ପାଖରେ ତ ବୁଝି ହେଉନି ଟିକେ ଟିକେ ବୋଧେ କ୍ଲିଅର, ମୁଁ ଆଉ ଥରେ କହିଦେଉଛି। ତ ପିଲେ, ଅତୀତରେ ଦୁଇଟି କାର୍ଯ୍ୟ, ତାକୁ ଯଦି ଆମେ ତୁଳନା କରିବା, ତ ପ୍ରଥମେ ଯେଉଁ କାର୍ଯ୍ୟଟି ହେଇଥିବ ତାହା ହେଲା ଓଲ୍ଡର ଆକ୍ସନ୍। ସେଇ ଓଲ୍ଡର ଆକ୍ସନ୍ଟି କ'ଣ ହେଇଯିବ ନା ପାଷ୍ଟ ପରଫେକ୍ଟ ହେଇଯିବ ଏବଂ ପର କାର୍ଯ୍ୟଟି ଯେଉଁଟାକି ନ୍ୟୁ ଆକ୍ସନ୍, ସେଟା ହେଇଯିବ ଆମର ପାଷ୍ଟ ସିମ୍ପଲ୍ ହେଇଯିବ। ଆଉ ଥରେ କହି ରଖୁଛି, ଅତୀତରେ ଦୁଇଟି କାର୍ଯ୍ୟ ହୋଇଥିଲେ ପ୍ରଥମେ ଯେଉଁ କାର୍ଯ୍ୟଟି ହୋଇଥିବ ସେଇ କାର୍ଯ୍ୟଟି ହେବ କ'ଣ ନା ପାଷ୍ଟ ପରଫେକ୍ଟ ଏବଂ ପରେ ଯେଉଁ କାର୍ଯ୍ୟଟି ହେବ ତାହା ହେବ past simple. For example, when we reach the station, the train had left. When we reach the station, ଆମେ ଯେତେବେଳେ ଷ୍ଟେସନରେ ପହଞ୍ଚିଲୁ, the train had left, train ଛାଡ଼ି ଦେଇଥିଲା। ପିଲେ, ଏଠାରେ ଦୁଇଟି ଆକ୍ସନ୍ ଅଛି। ପ୍ରଥମ ଆକ୍ସନ୍ ହେଲା କ'ଣ ନା when we reach the station and second action ହେଲା କ'ଣ? The train had left. ତ ଆମେ ଯଦି କହିବା ତାହେଲେ ପ୍ରଥମ କେଉଁ କାର୍ଯ୍ୟଟି ହେଲା? ଆଗେ ଟ୍ରେନ୍ ଛାଡ଼ିଲା ନା ଆଗେ ଆମେ ପହଞ୍ଚିଲୁ? ଟ୍ରେନ୍ଟି ଆଗେ ଛାଡ଼ି ଦେଇଥିଲା। ତ ଓଭିୟସଲି ଟ୍ରେନ୍ ହାଡ୍ ଲେଫ୍ଟ ହେଲା ଆମର ଓଲ୍ଡର ଆକ୍ସନ୍, କାରଣ ଆମେ ପହଞ୍ଚିଲା ବେଳକୁ ସେ ଟ୍ରେନ୍ଟି ଛାଡ଼ି ଦେଇଥିଲା, ତା କାମ ସେ ସାରି ଦେଇଥିଲା, ତାପରେ ଯାଇ ଆମେ ପହଞ୍ଚିଲୁ। ତେଣୁକରି ଆଗେ ହେଇଥିଲା କ'ଣ ନା ଟ୍ରେନ୍ ହାଡ୍ ଲେଫ୍ଟ, ଏହା ହେଲା ଓଲ୍ଡର ଆକ୍ସନ୍। ତେଣୁକରି ଏଠି କ'ଣ ହେଇଛି ନା past perfect, had plus verb three ମଧ୍ୟ ଏଠାରେ ହେଇଅଛି। ଯଦି ଆମେ କହିବା new action, when we reach the station, ଏଠାରେ ମଧ୍ୟ ପାଷ୍ଟ ସିମ୍ପଲ୍ ହେଇଛି, ସବଜେକ୍ଟ ପରେ ଆସିଛି ଭର୍ବ ଟୁ। ପରେ ପରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ପରେ ପରେ past perfect progressive for a past action in progress, for a past action in progress for some time when another action took place, when another action took place, for a past action in progress for some time. ଯେତେବେଳେ ଅତୀତର ଏକ କାର୍ଯ୍ୟ କିଛି ସମୟ ପାଇଁ ଚାଲୁ ରହୁଥିବ, when another action took place, ଯେତେବେଳେ କି ଅନ୍ୟ ଏକ କାର୍ଯ୍ୟଟି ହେଉଥିବ, ସେହି ସମୟରେ ଆଉ ଗୋଟିଏ କାର୍ଯ୍ୟ ଯଦି କିଛି ସମୟ ପାଇଁ ପ୍ରୋଗ୍ରେସ୍ କରେ, ତାହେଲେ ଆମେ ସେହି କାର୍ଯ୍ୟକୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆମେ ଏକ୍ସପ୍ରେସ୍ କରିପାରିବା ବା ପ୍ରକାଶ କରିପାରିବା। For example, they had been driving for 2 hours when their car broke down. They had been driving for 2 hours when their car broke down. ଯେତେବେଳେ ସେମାନଙ୍କର ଗାଡ଼ିଟି ଭାଙ୍ଗିଗଲା ବା ଖରାପ ହୋଇଗଲା, ସେତେବେଳକୁ they had been driving for 2 hours, ସେତେବେଳକୁ ସେ 2 ଘଣ୍ଟା ଧରି ଗାଡ଼ିଟି ଚଲେଇ ଆସୁଥିଲେ। ମାନେ ସେ 2 ଘଣ୍ଟା ଧରି ଗାଡ଼ିଟି ଚଲେଇବା ପରେ ତାଙ୍କ ଗାଡ଼ିଟି କ'ଣ ହେଲା ନା ବ୍ରୋକ୍ ଡାଉନ୍ ବା ଖରାପ ହେଇଗଲା ବା ଚାଲିବା ବନ୍ଦ ହେଇଗଲା।